ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଆମ ପରିବେଶ ବିଷୟର ଅଭ୍ୟାସ ପ୍ରଶ୍ନାବଳୀକୁ। ଦର୍ଶକ ବନ୍ଧୁ, କ୍ୱେଶ୍ଚିନ୍ ଆନ୍ସରକୁ ତ ଆମେ ଡିସ୍କସନ୍ କରିବା, କିନ୍ତୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ରହିଛି, ପରିସଂସ୍ଥା କ'ଣ? ଉତ୍ତର ବିଟ୍ 1ରେ କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧକୁ ପରିସଂସ୍ଥା କୁହାଯାଏ। ବିଟ୍ 2ରେ ଏ ସମସ୍ତ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ବିଟ୍ 3ରେ ଏହି ପରିସଂସ୍ଥା ଅରଣ୍ୟ, ଚାରଣଭୂମି, ଛୋଟ ପୋଖରୀ ମଧ୍ୟରେ ମଧ୍ୟ ଗଢ଼ି ଉଠିଥାଏ। ଖରେ ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ଉତ୍ତର ବିଟ୍ 1ରେ ଆମ ପରିବେଶରେ କିଛି ପଦାର୍ଥ ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଥାଏ, ତାହାକୁ ପ୍ରାକୃତିକ ପରିବେଶ କୁହାଯାଏ। ବିଟ୍ 2ରେ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ପଦାର୍ଥ ଗୁଡ଼ିକ ହେଲା ପାହାଡ଼, ପର୍ବତ, ନଦୀ, ଅରଣ୍ୟ ଇତ୍ୟାଦି। ଗରେ ପରିବେଶର ମୁଖ୍ୟ ଅଂଶଗୁଡ଼ିକ କ'ଣ? ଉତ୍ତର ବିଟ୍ 1ରେ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜୀବନ୍ତ ଓ ନିର୍ଜୀବ ବସ୍ତୁକୁ ନେଇ ପରିବେଶ ଗଠିତ। ବିଟ୍ 2ରେ ଘର, ବିଦ୍ୟାଳୟ, ରାସ୍ତା, ପାହାଡ଼, ପଡ଼ିଆ ଇତ୍ୟାଦି ପରିବେଶର ମୁଖ୍ୟ ଅଂଶ। ଘରେ ଅଶ୍ମମଣ୍ଡଳ କ'ଣ? ଉତ୍ତର ବିଟ୍ 1ରେ ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ବିଟ୍ 2ରେ ଏହା ବିଭିନ୍ନ ଖଣିଜ ପଦାର୍ଥ, ଶିଳାରେ ଗଠିତ। ପୃଥିବୀର ଉପର ଭାଗ ଅସମାନ, କାରଣ ପର୍ବତ, ମାଳଭୂମି, ସମତଳ ଭୂମି ଇତ୍ୟାଦି ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ବିଟ୍ 3ରେ ଅଶ୍ମମଣ୍ଡଳ ପରିସରରୁ ଆମେ ଆବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣଭୂମିରୁ ଘାସ, କୃଷି ପାଇଁ ଭୂମି ଓ ଜନବସତି ପାଇଁ ଜାଗା ପାଇଥାଉ। ଉଁରେ ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଉତ୍ତର ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଲା ପ୍ରାଣୀ ଓ ଉଦ୍ଭିଦ। ଚରେ ଜୈବମଣ୍ଡଳ କାହାକୁ କୁହାଯାଏ? ଉତ୍ତର ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଇଥାଏ। କ୍ୱେଶ୍ଚିନ୍ ନମ୍ବର 2ରେ ଠିକ୍ ଉତ୍ତରଟି ବାଛିକି ଲେଖ। ବିଟ୍ 1ରେ କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ଅପସନ୍ କରେ ମରୁଭୂମି, ଖରେ ଆକ୍ୱାରିୟମ୍, ଗରେ ଜଙ୍ଗଲ। ଉତ୍ତର ହେବ ଆକ୍ୱାରିୟମ୍। ବିଟ୍ 2ରେ କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହଁ? ଅପସନ୍ କରେ ଭୂମି, ଅପସନ୍ ଖରେ ଧର୍ମ, ଗରେ ସମ୍ପ୍ରଦାୟ। ଉତ୍ତର ଭୂମି। ବିଟ୍ 3ରେ କେଉଁଟି ଏକ ମାନବକୃତ ପରିବେଶ? ଅପସନ୍ କରେ ପର୍ବତ, ଖରେ ସମୁଦ୍ର, ଗରେ ରାସ୍ତା। ଉତ୍ତର ରାସ୍ତା। ବିଟ୍ 4ରେ କେଉଁଟି ପରିବେଶ ନିମନ୍ତେ ବିପଦ? ଅପସନ୍ କରେ ବଢ଼ୁଥିବା ଉଦ୍ଭିଦ, ଖରେ ବଢ଼ୁଥିବା ଜନସଂଖ୍ୟା, ଗରେ ବଢ଼ୁଥିବା ଶସ୍ୟ। ଉତ୍ତର ବଢ଼ୁଥିବା ଜନସଂଖ୍ୟା। କ୍ୱେଶ୍ଚିନ୍ ନମ୍ବର 3ରେ ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ଉତ୍ତର କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ବିଟ୍ 1ରେ ରହିଛି ଜୈବମଣ୍ଡଳ, ତା ସହ ଘର ସମ୍ପର୍କ ଅଛି। ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ବିଟ୍ 2ରେ ବାୟୁମଣ୍ଡଳ ସହ କର ସମ୍ପର୍କ ରହିଛି, କରେ ରହିଛି ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର। ବିଟ୍ 3ରେ ବାରିମଣ୍ଡଳ ରହିଛି, ବାରିମଣ୍ଡଳ ସହିତ ଖର ସମ୍ପର୍କ ରହିଛି, ଖରେ ରହିଛି ଜଳରାଶି। ବିଟ୍ 4ରେ ପରିବେଶ ସହ ଗର ସମ୍ପର୍କ ରହିଛି, କରେ ରହିଛି ଆମର ପରିବେଷ୍ଟିନୀ। କ୍ୱେଶ୍ଚିନ୍ ନମ୍ବର 4ରେ କାରଣ ଦର୍ଶାଅ। କରେ ରହିଛି ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଉତ୍ତର ବିଟ୍ 1ରେ ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ଆବଶ୍ୟକ ପଦାର୍ଥମାନ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ତାର ପରିବେଶରୁ ପାଇଥାଏ। ବିଟ୍ 2ରେ ସମୟାନୁକ୍ରମେ ମଣିଷର ଆବଶ୍ୟକତା ବୃଦ୍ଧି ପାଇଲା, ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଁ ରାସାୟନିକ ସାର ପ୍ରୟୋଗ କଲା, ଫଳରେ ଭୂମି ଜଳ ଦୂଷିତ ହେଲା। ବିଟ୍ 3ରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲକୁ କାଟି ବାସଗୃହ, ଦୋକାନ ବଜାର, ଶିଳ୍ପ ନିର୍ମାଣ କଲା। ଆଇଭିରେ ବା 4ରେ ରହିଛି ପରିବହନର ସୁବିଧା ପାଇଁ ଯାନବାହନ ତିଆରି କଲା, ଫଳରେ ବାୟୁ ପ୍ରଦୂଷଣ ହେଲା। 5 ରହିଛି ଯାହାଫଳରେ ଏହିପରି ଭାବରେ ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ। ଖରେ ରହିଛି ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଉତ୍ତର ବିଟ୍ 1ରେ ମନୁଷ୍ୟ ଖାଦ୍ୟଶସ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ପ୍ରାଣୀ ବଞ୍ଚି ରହିବା ପାଇଁ ଉଭୟ ଉଦ୍ଭିଦ ଓ ଖାଦ୍ୟଶସ୍ୟ ଉପରେ ନିର୍ଭରଶୀଳ। ଉଦ୍ଭିଦର ବିକାଶ ଏବଂ ସନ୍ତୁଳନ ରକ୍ଷା ପାଇଁ ମନୁଷ୍ୟ ଓ ପ୍ରାଣୀର ଆବଶ୍ୟକତା ରହିଛି। ବିଟ୍ 2ରେ ପରିବେଶରେ ରହିଥିବା ଏହି ଜିନିଷମାନ ପରସ୍ପର ଉପରେ ନିର୍ଭରଶୀଳତାରୁ ହିଁ ପରିସଂସ୍ଥା ଗଢ଼ି ଉଠିଥାଏ। ଗରେ ରହିଛି ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ଉତ୍ତର ବିଟ୍ 1ରେ ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ। ବିଟ୍ 2ରେ ପ୍ରକୃତି ଓ ପରିବେଶ ହିଁ ଜୀବନ ଧାରଣ ପାଇଁ ମୌଳିକ ଆଧାର ଯୋଗାଇ ଦେଇଥାଏ। ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ, ରହିବା ପାଇଁ ଘର ଏବଂ ପିନ୍ଧିବା ପାଇଁ ପୋଷାକ ମନୁଷ୍ୟ ପ୍ରକୃତିର ଜିନିଷରୁ ହିଁ ପାଇଥାଏ ଏବଂ ସୃଷ୍ଟି କରିଥାଏ। ବିଟ୍ 3ରେ ମନୁଷ୍ୟ ପ୍ରକୃତିର ଜିନିଷରୁ ହିଁ ଏହିସବୁ ଜିନିଷ ପାଇଥାଏ ଓ ସୃଷ୍ଟି କରିଥାଏ, ଫଳରେ ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହେଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।